ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଆଂଶିକ ଭାବେ ବନ୍ଦ। ଶନିବାରଠୁ ମିଳିବ ଜରୁରୀକାଳୀନ ସେବା। କୋଲକାତା ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନରେ ବିରାମ ଲାଗିଛି। ପୀଡ଼ିତାଙ୍କୁ ନ୍ୟାୟ ଏବଂ ଡାକ୍ତରଙ୍କୁ ସୁରକ୍ଷା ଦାବିରେ ଦୀର୍ଘ 41 ଦିନ ଧରି ଆନ୍ଦୋଳନ ଜାରି ରହିଥିଲା। ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା ପରେ କାର୍ଯ୍ୟରେ ଯୋଗ ଦେବାକୁ ଡାକ୍ତରମାନେ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲିଠାରୁ ଅର୍ଥାତ୍ ଶନିବାରଠାରୁ ସେମାନେ କେବଳ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ମାତ୍ର ଓପିଡି ସେବାରେ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ସରଳ ଭାବେ ବୁଝିବାକୁ ଗଲେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଆଂଶିକ ଭାବେ ବନ୍ଦ ରହିଛି। କୋଲକାତା ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଅଗଷ୍ଟ 9 ତାରିଖରେ ସେମିନାର ହଲରୁ ଜଣେ ମହିଳା ଟ୍ରେନିଂ ଡାକ୍ତରଙ୍କ ମୃତଦେହ ମିଳିଥିଲା। ତାଙ୍କ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପଟେ ଏହି ଘଟଣାରେ ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲଙ୍କୁ ଡାକ୍ତର ସନ୍ଦୀପ ଘୋଷଙ୍କୁ ସିବିଆଇ ଗିରଫ କରିଛି। ଏହାଛଡ଼ା ଏହି ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଏବଂ ଡାକ୍ତରଙ୍କୁ ସୁରକ୍ଷା ଦାବି ଜୁନିୟର ଡାକ୍ତର ସଂଘ ଅଗଷ୍ଟ 9 ତାରିଖରୁ ଧାରଣାରେ ବସିଥିଲେ। ପଶ୍ଚିମବଙ୍ଗ ସରକାର ଡାକ୍ତରଙ୍କ ସହିତ ବାରମ୍ବାର ଆଲୋଚନା ପାଇଁ ପ୍ରୟାସ କରି ବିଫଳ ହୋଇଥିଲା। ପରେ ସୁପ୍ରିମକୋର୍ଟ ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ଜୁନିୟର ଡାକ୍ତରମାନେ ସେପ୍ଟେମ୍ବର 21 ତାରିଖରେ କାର୍ଯ୍ୟରେ ଯୋଗ ଦେବେ। ଆସନ୍ତାକାଲିଠାରୁ ଜରୁରୀକାଳୀନ ସେବା ଡାକ୍ତରମାନେ ଯୋଗାଇ ଦେବେ, ମାତ୍ର ଓପିଡି ସେବାରେ ସାମିଲ ହେବେ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଡାକ୍ତର ଅକିବ କହିଛନ୍ତି, ଆଂଶିକ ଭାବେ ଆନ୍ଦୋଳନ ବନ୍ଦ ରହିଛି। ଦାବି ପୂରଣ ନହେଲେ ପୁଣି ଥରେ ନୂଆ ତାରିଖରେ ପ୍ରଦର୍ଶନ ଚାଲିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।